18 ତାରିଖ ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ ତିଥିରେ ବଡ଼ମ୍ବା ପଞ୍ଚାୟତ ସମିତିର ସମ୍ମିଳନୀ ଗୃହରେ ବଡ଼ମ୍ବାର ତହସିଲଦାର ଦେବୋତ୍ତର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କୋଭିଡ୍ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ରଥଯାତ୍ରା ବନ୍ଦ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଜଗନ୍ନାଥଙ୍କ ନୀତିକାନ୍ତି ସଠିକ୍ ଭାବରେ ହେବା ପାଇଁ ସଭାରେ ସମସ୍ତ ସଭ୍ୟମାନେ ମତବ୍ୟକ୍ତ କରିଥିଲେ। ବଡ଼ମ୍ବା ରାଜପ୍ରସାଦ ଭିତରେ ଥିବା ଜଗନ୍ନାଥଙ୍କ ନୀତିକାନ୍ତି ପୂର୍ବରୁ ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ କରାଯାଏ, ତାହା ନିଶ୍ଚିତ ହେବା ସହିତ ରାଧାକାନ୍ତ ମନ୍ଦିର ଭିତରେ ରହିଥିବା ଜଗନ୍ନାଥଙ୍କର ନୀତିକାନ୍ତି ମଧ୍ୟ ପୂର୍ବ ବର୍ଷ ଭଳି ଅକ୍ଷୁଣ୍ଣ ରହିବ। ଏହି କଥାରେ ସମସ୍ତ ସେବାୟତଙ୍କ ସହିତ ସଭ୍ୟମାନେ ମଧ୍ୟ ଏକା ସ୍ୱରରେ ମତ ଦେଇଥିଲେ। ଜଗନ୍ନାଥଙ୍କ ରଥଯାତ୍ରା ଯଥାବିଧି ଅନୁସାରେ ରାଜପ୍ରସାଦ ଓ ରାଧାନାଥ ମନ୍ଦିରରେ ଅନୁଷ୍ଠିତ ହେବ। ଏହି ସମସ୍ତ ନୀତି ରୀତିକୁ ବଡ଼ମ୍ବାର ତହସିଲଦାର ତଥା ଦେବୋତ୍ତର ଅଧିକାରୀ ସମ୍ପୂର୍ଣ୍ଣ ତଦାରଖ କରିବା ସହିତ ସେବାୟତ ଓ ପଟାୟତ ତ୍ରିଭୁବନ ଚନ୍ଦ୍ର ଦେବ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ ବୋଲି ସମସ୍ତେ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଜିର ବୈଠକରେ ବଡ଼ମ୍ବା ସମବାୟ ସମିତିର ଅନ୍ୟମାନଙ୍କ ମଧ୍ୟରେ ଆଜିର ବୈଠକରେ ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅନୁସୟା ନାୟକ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, 30 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସୂର୍ଯ୍ୟକିଶୋର ମହାନ୍ତି, ସାଂସଦଙ୍କ ପ୍ରତିନିଧି ଦୀପକ କୁମାର ସାହୁ, ନିଜିଗଡ଼ ସମିତି ସଭ୍ୟ ମୁରଲୀଧର ମହାପାତ୍ର, ଅଗ୍ନିଶମ ବିଭାଗ ଅଧିକାରୀ ଅଲେଖ ଚନ୍ଦ୍ର ସାହୁ, ସବ୍ ଇନ୍ସପେକ୍ଟର ସ୍ନିଗ୍ଧାମୟୀ ବରାଳ, ଦେବୋତ୍ତର ସୁପରଭାଇଜର ବିପିନ ବିହାରୀ ପୁରବାରା, ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ସାମ୍ବାଦିକ ଚିନ୍ମାନ୍ତା ମହାନ୍ତି ପୁପୁ, ସମାଜସେବୀ ରାଜକିଶୋର ରଣା, ରବୀନ୍ଦ୍ର କୁମାର ରଣା, ବଡ଼ମ୍ବା ଓକିଲ ସଂଘ ସଭାପତି ସନ୍ତୋଷ କୁମାର ବେହେରା, ସେବାୟତ ମୃତ୍ୟୁଞ୍ଜୟ ମିଶ୍ର, କିଶୋର ମୋହନ ମିଶ୍ର, ସଞ୍ଜୟ ଶତପଥୀ, ବିଭୁଦତ୍ତ ମିଶ୍ର ଏବଂ ଦେବୋତ୍ତର ବିଭାଗର କର୍ମଚାରୀ ଜଗନ୍ନାଥ ବେହେରା ଓ ମେଘନାଦ ସ୍ୱାଇଁ ଉପସ୍ଥିତ ରହି ବିଭିନ୍ନ ପ୍ରସ୍ତାବ ସହିତ ସହଯୋଗ ପ୍ରଦାନ କରିଥିଲେ। ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।